ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. କେମିତି ଅଛନ୍ତି ଆପଣମାନେ? ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସକାଳୁ ସକାଳୁ ଆମର କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା ବ୍ଲଗ୍ ଭିତରକୁ। ସେପଟେ ବୋଉ ମଧ୍ୟ ଫୁଲ ତାର ତୋଳିବାରେ ଲାଗିଗଲା। ସକାଳୁ ଉଠିବା, ଫୁଲ ତୋଳା, ଖରକା, କେତେ କାମ। ଇଏ ଫୁଲଟା ତ ଫୁଟୁନି ଲୋ। କ'ଣ ଏଟା କୁହନ୍ତି, ମଲ୍ଲି।
ମଲ୍ଲି ଫୁଲ ଫଗୁଣ ଚୈତ୍ର ଫୁଟିବ।
ଏବେ ନୁହଁ।
ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ମାସ ପର୍ଯ୍ୟନ୍ତ।
ଆଉ ଆମର ଏପଟେ ଦେଖନ୍ତୁ, ଲେମ୍ବୁ ଗଛରେ କେତେ ସାରା ଆସିଲାଣି ଫୁଲ। ସବୁ ଫୁଲ ଧରିଲାଣି ଲେମ୍ବୁ ଗଛରେ। ଏଇଟା ଶୁଖି ଯାଇଥିଲା, ଆପଣ ଦେଖିଥିଲେ। ଏଇଟା ପୁଣି ଏବେ ପତ୍ର କଞ୍ଚେଇଲାଣି। ଏଇଟା ହେଲା ବ୍ରହ୍ମକମଳ ନା? ଫୁଲ ଫୁଟିନି। ସ୍ଥଳ ପଦ୍ମ, ସ୍ଥଳ ପଦ୍ମ। ଏଇଟା ହେଲା ଆମ ଫୁଲ ବାଡ଼ି। ଆଉ ଏତିକି ଫୁଲ ତୋଳା ହେଲାଣି। ଫ୍ରେଣ୍ଡସ୍, ଆମ ବାଡ଼ିରେ ଦେଖନ୍ତୁ ଏତିକି ଆଳୁ, ଏତିକି ଆଳୁ ହେଇଥିଲା। ଆଉ ଏଇଟା ସବୁ ଆର ବାଡ଼ିରେ, ଯେଉଁ ନୂଆ ବାଡ଼ିଟା, ସେଠି ଲଗା ହେଇଥିଲା। ଆଉ ଆଳୁଟା ବଢ଼ିଆ ବଢ଼ିଆ, ଦେଖନ୍ତୁ କେତେ କେତେ ବଡ଼ ବଡ଼ ଆଳୁ ହେଇଛି। କିନ୍ତୁ କିଛି ନଷ୍ଟ ହେଇଗଲା। ଆପଣ ଯେଉଁ ଚାଷ କରିବେ, ହେଇପାରିବ ସବୁ, କିନ୍ତୁ ଆପଣ କରିପାରିବା ଦରକାର। ଆମର ଆଳୁ ଗୁଡ଼ିକ କେମିତି ହେଇଛି, ନିଶ୍ଚୟ କମେଣ୍ଟରେ ଆପଣମାନେ ଜଣେଇବେ, ତାର ରିପ୍ଲାଏଟା ମୁଁ ଦେବି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବାଡ଼ିର ଫୁଲ ତୋଳା ହେଲା, ଆଉ ଆପଣଙ୍କୁ ଦେଖେଇଲି ଆଳୁ। ଆଉ ଏନା କିଛି କାମ ନାହିଁ, ମୁଁ ଚାଲିଲି ଆର ବାଡ଼ିକି। ଆର ବାଡ଼ି ଗଲେ ଆପଣଙ୍କୁ ଦେଖେଇବି ଅପଡ଼େଟ୍, ବାଡ଼ିର ଅପଡ଼େଟ୍। ବହୁତ ଦିନ ବାଡ଼ିକି ଯାଇନି, ଆଉ ବାଡ଼ିକି ଗଲେ ଦେଖେଇବି ବାଡ଼ିର ସବୁ କ'ଣ କ'ଣ ହେଇଛି। ଏଇଠି ସବୁ ଫୁଲ ଗଛଟା ଯାଇଥିଲା, ଦେଖନ୍ତୁ, ଏ ସବୁ ଫୁଲ ଗଛ ଏଇଠି ମେଞ୍ଚେ ଥିଲା ନା, ଏସବୁ ପଳେଇଥିଲା ସେଠିକି। ତ ସେଠିକି ଯାଇ ଦେଖିବା କ'ଣ ସବୁ ତାର ହେଇଛି। ଆଉ ହଉ ଗାଇସ୍, ଚାଲନ୍ତୁ ଯିବା ବାଡ଼ିକି। ବର୍ତ୍ତମାନ ଦେଖନ୍ତୁ, ବୋଉର ସକାଳୁ କେତେ କାମ ସରିଲାଣି। ନୂଆ ବ୍ୟାଗଟା ଆସିଥିଲା, ବୋଉ ପଇସା ପାଇଲୁ ଟଙ୍କାଟେ, ବାପା ନେଇକି ଯାଇଥିଲେ। କେତେଟା? 15 ଟଙ୍କା ପାଇଲୁ। 10 ଟଙ୍କା କୋଉଠି? 10 ଟଙ୍କା।
ନା, 15 ଟଙ୍କା।
15 ଟଙ୍କା। ଆକ୍ଚୁଆଲି ଏ ବ୍ୟାଗଟା ଭଲ ହେଇଛି କି ନାହିଁ କହିବେ। ଟ୍ରଲି ଫଲି ସବୁ ଲାଗିଛି। ମାତ୍ର 700 ଟଙ୍କା, 600 ଟଙ୍କା ନା 700 ଟଙ୍କା, ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଏଇଟା କ୍ରେଡ଼ିଟ୍ କାର୍ଡ଼ରୁ ମଗେଇଥିଲି, ଟିକେ କମି, ଆଉ ଟିକେ କମ୍ ପଡ଼ିଥିଲା। ଆଉ ଖାଲି ପୋଛିଦେବୁ, ଆଉ କ'ଣ କରିବୁ। ଏଇଟା ଆକ୍ଚୁଆଲି ଯୁଆଡ଼େ ଯିବା ଆସିବା ହେଲା ବେଳକୁ ମୋତେ ଜିନିଷପତ୍ର ନେବାକୁ ଅସୁବିଧା ହେଉଛି। ତ ଗାଡ଼ିରେ ଇଆଡ଼େ ସିଆଡ଼େ ପକେଇଲା ବେଳକୁ ନଷ୍ଟ ହେଉଛି। ଏଇଟା ପକେଇ ଦେଇ ଗାଡ଼ିରେ ପକେଇଦେଲେ ଆରାମସେ ନେଇପାରିବ। ଗାଡ଼ିରେ ନେଇକି ଆପଣମାନେ ବୁଲାବୁଲି କରିବାକୁ ଯାଇପାରିବେ। ତ ଆପଣମାନେ ଫ୍ଲିପକାର୍ଟରୁ ଦେଖିପାରିବେ, ୱେନ୍ସି ନାଁଟା ଅଛି ବ୍ୟାଗ୍ର, ୱେନ୍ସି ନା କ'ଣ। 700 କେତେ ଟଙ୍କା ଅଛି, ଆପଣମାନେ ଆଣିପାରିବେ, ଭଲ ବ୍ୟାଗ୍ଟା। ତ ଏବେ ଚାଲନ୍ତୁ ଟିକେ ବୁଲି ଆସିବା ବାଡ଼ିଆଡ଼େ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କେନାଲ, ଆଉ କେନାଲ ପାଖରେ ଆମ ଗାଁଟା। ଆଉ କେନାଲ ଯେତେବେଳେ ପାଣି ଛାଡ଼ିବ, ଆପଣମାନେ ଦେଖିବେ ପୁରା ମସ୍ତ, ପୁରା ବ୍ଲୁଇସ୍ ବ୍ଲୁଇସ୍ ପାଣି ଆସେ, ଗାଧୋଇବାକୁ ମସ୍ତ ଲାଗେ। ଆଉ ଏପଟରେ ଆମର ପୂଜା ପଡ଼ିଆଟା, ଯେଉଁଠି ପୂଜା ହୁଏ, ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ଖୁଣ୍ଟ ଏଥର ରିସେଣ୍ଟଲି ପୋତା ହେଇଛି। ଏଇଟା ମ୍ୟାଚ୍ ହେବ, ନାଇଟ୍ ମ୍ୟାଚ୍ ଏଠି ହୁଏ। ଆଉ ଗାଇଜ, ଆପଣମାନେ ଦେଖନ୍ତୁ ଲୋକେସନଟା ଆମ ଗାଁର କେମିତି। ଫ୍ରେଣ୍ଡସ୍, ଏଇଟା ଆସି ପହଞ୍ଚିଗଲି ବାଡ଼ିରେ। ଆଉ ବାଡ଼ିରେ ଦେଖନ୍ତୁ, ଏଇ ଯେଉଁ ଫୁଲଟା ଫୁଟେ, ଏ ଫୁଲର ନାଁ ଆଜି ପର୍ଯ୍ୟନ୍ତ ବି ଆମେ ଜାଣିପାରିଲିନି କ'ଣ। ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ବାଡ଼ିରେ ସବୁ ଫୁଲ ଗଛ ଏଠିକି ପଳେଇ ଆସିଥିଲା। ଏପଟେ ଦେଖନ୍ତୁ, କାଗଜ ଫୁଲ ଗୁଡ଼ାକ ସବୁ ଫୁଟିଲାଣି। କିଛି ନଡ଼ିଆ ଗଛ ବି ଲାଗିଥିଲା ଏଇ ଲାଇନ୍ରେ। ସବୁ କାଗଜର ଫୁଲ ଆସିଗଲାଣି। କାଗଜ ଫୁଲଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଫୁଲ ଫୁଟିଗଲେ ମସ୍ତ ଦେଖାହବ। ବାଡ଼ିଟା ସାରା ସବୁ ଗଛ ଲଗା ହେଇଥିଲା, ସବୁ ବଞ୍ଚି ଯାଇଛି। ଏଠି ଆମର ଗୋଟେ ଫୁଲ ବାଡ଼ି ହେଇଯାଇଛି ଆଉ ଫୁଲ ବାଡ଼ି ନା। ଫ୍ରେଣ୍ଡ, ସେଇଟା ସବୁ ଆଳୁ ଲାଗିଥିଲା। ଆଉ ଦେଖନ୍ତୁ, ସୋରିଷ ଗଛ କିଛି ପକା ହେଇଯାଇଥିଲା। ସୋରିଷ ଗଛ କେତେ ବଢ଼ିଆ ସେ ହେଇଛି ଆମର। ଏପଟେ ଏତିକି ଆଳୁ ବାହାରିଛି ଆଜି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବାଡ଼ି। ଆଉ ବାଡ଼ିରେ ବହୁତ ସାରା ଏଇଟା ସବୁ ଆଳୁ ଲାଗିଥିଲା। ଦେଖନ୍ତୁ, ଆଳୁ କେତେ ନଷ୍ଟ ହେଇଯାଇଛି, ସବୁ ଖରାପ ହେଇଯାଇଛି ଆଳୁଟା ପଡ଼ିଛି। ଆଉ ପୋଟଳ ଗଛ ଲାଗିଥିଲା। ପୋଟଳରେ ଦେଖନ୍ତୁ ସବୁ କଷି କେମିତି ଧରିଲାଣି ପୋଟଳ। ଆଉ ଏଇଟା ହେଲା ସୋରିଷ ଗଛ। ଆପଣ ବାଡ଼ିରେ ଆପଣ ଯାହା ବି ଲଗେଇବେ, ଯେତିକି ଇଚ୍ଛା ଥିବ କରିବାର, ତ ଆପଣଙ୍କର ସବୁ କିଛି ହେଇଯିବ। କିଛି ପୋଟଳ ଦେଖନ୍ତୁ ଆମର ପାଚିକି, ବାଡ଼ିକି ନ ଆସିଲେ ଏଇଆ ହବ ଆଉ ନଷ୍ଟ। ଆଉ ପୋଟଳ ପାଚିଗଲାଣି ଦେଖନ୍ତୁ। ଏସବୁ ଛୋଟ ଛୋଟ କଷି କଷି ପୋଟଳରେ। ଆଳୁ କେତେ ନଷ୍ଟ ହେଇଛି, ବହୁତ ଆଳୁ ନଷ୍ଟ। ଏଇଟା ଟୋଟାଲ ଲାଗିଥିଲା ସେଇଠୁ ଏଇଠି ପର୍ଯ୍ୟନ୍ତ ଆଳୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଠି ମହୁମାଛି କେତେ। ଯେଉଁ ଆମର ସୋରିଷ ଫୁଲ ହେଇଛି, ଦେଖନ୍ତୁ କେତେ ସବୁ ମହୁମାଛି ଆସୁଛନ୍ତି ତାକୁ ଇଏ କରିବା ପାଇଁ। ଲୋ ବାବା, ଏତିକି ମହୁମାଛି! କେହି କେହି ମାରୁନାହାନ୍ତି, ମାନେ କାମୁଡ଼ୁନାହାନ୍ତି। ଯେଉଁ କୁହନ୍ତିନି ନା ମହୁମାଛି କାମୁଡ଼ି ଦେବେ, ଆକ୍ଚୁଆଲି ଆମେ ତାଙ୍କ ପାଖରେ ଅଛୁ, ସେ ତାଙ୍କର କିଛି କରୁନାହାନ୍ତି। ଆଉ ଯଦି ମାଇଲେ ମେଡ଼ିକାଲ। ଆଉ ବହୁତ ତ ମହୁମାଛି ଆସୁଛନ୍ତି, ପ୍ରବଳ ମହୁମାଛି ଏଇ ଖଣ୍ଡାରେ ଅଛନ୍ତି। ମୁଁ ବସିଛି, ମୁଁ ବର୍ତ୍ତମାନ ସେଇଠି ତାଙ୍କ ପାଖରେ ଅଛି, କେହି କାମୁଡ଼ା କାମୁଡ଼ି କରୁନାହାନ୍ତି। ଆଉ ଯଦି ଗୋଟେ ଦୁଇଟା ମାଇଲେ ସଫା ପୁରା, ଆଉ ପୁରା ମେଡ଼ିକାଲ ଯିବ। ଆଉ ମେଞ୍ଚେ ମହୁମାଛି ଦେଖନ୍ତୁ ଭାଇ, କେତେ ଉଡ଼ୁଛନ୍ତି ଏଠି। ଦେଖନ୍ତୁ କେତେ ମହୁମାଛି ଏଠି। ମାନେ ମହୁମାଛି ଭିତରେ ବସିକି ମୁଁ ଭିଡ଼ିଓ କରୁଛି। ମାନେ ସୋରିଷ ଫୁଲଟା ହେଇଛି ନା ନୂଆ ନୂଆ, ତେଣୁକରି ସେମାନେ ତାଙ୍କର ଠାରୁ ମହୁ ସଂଗ୍ରହ କରୁଛନ୍ତି। ଆଉ ଏପଟଟା ଦେଖନ୍ତୁ ଆମର ପିଆଜ ବାଡ଼ି। ଏତିକି ଟୋଟାଲ ଲଗା ହେଇଥିଲା ପିଆଜ। ପିଆଜ ହେଇଛି କିଛି, ଉପାଡ଼ାଇଲେ ଜାଣିପାରିବା ଆଉ କେତେ କ'ଣ ପିଆଜ ହେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ମହୁମାଛି ମହୁ ସଂଗ୍ରହ କରୁଛନ୍ତି ଗୋଟେ ଗୋଟେ ଫୁଲରୁ ଆଉ ଗୋଟେ ଗୋଟେ ଫୁଲ। ତା ଭିତରେ କି ଗୋଟେ ଅଛି, ରସ ବୋଧେ ଅଛି, ମହୁ।
ତାଙ୍କର ମହୁ ଶୋଷିବାର ପ୍ରୋସିଡ଼ିଓର ଚାଲିଛି। ଆଉ ମୁଁ ସେଇ ଭିତରେ ବସିକି ତାଙ୍କର ସୁଟ୍ କରୁଛି, କେହି ଜାଣିପାରିବେନି ମହୁମାଛି ମୁଁ ଅଛି ବୋଲି। ଆଉ ଏଇଠି ଦେଖନ୍ତୁ କେତେ କେତେ ଲୋ ବାବା, ଏତିକି ମହୁମାଛି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମ ରଜନୀଗନ୍ଧା କେତେ କେଣ୍ଡା ବାହାରିଲାଣି ସବୁ। ଆଉ ଏଇ ଗଛଟାର କେତେ ରଜନୀଗନ୍ଧା ହେଇଛି। ସନ୍ଧ୍ୟା ହବ, ଆମ ବାଡ଼ିର ଏତେ ବାସ୍ନା, ମାନେ ପୁରା ଅଲଗା ପ୍ରକାର ବାସ୍ନା। ସକାଳୁ ସକାଳୁ ଫ୍ରେଣ୍ଡସ୍ ବାଡ଼ିକି ପଳେଇ ଆସିଛି। ଆଉ ବାଡ଼ିରେ କ'ଣ କ'ଣ ଗଛ ଲାଗିଛି ଆପଣମାନଙ୍କୁ ତ ଦେଖାଉଛି। ଆଉ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ ଫୁଲ ବାଡ଼ି। ଫୁଲ ବାଡ଼ିରେ କେତେ ସାରା ଫୁଲ ହେଇଛି ଦେଖନ୍ତୁ। ଏଇଟା ଗୋଟେ ଧଳା ଫୁଲ, ଏଇଟା ସୋରିଷ ଗଛ। ସୋରିଷ ଗଛର କେତେ ସୋରିଷ ହେଇଛି। ଆଉ ଏଇଟା ଗୋଟେ ଫୁଲ ଗଛ ଲଗେଇଥିଲା, ଦେଖନ୍ତୁ ତାର କଲରଟା କେତେ ସୁନ୍ଦର। ଏଇଟା ସେଇ ଗେଣ୍ଡୁ ଗଛ, ଗେଣ୍ଡୁର ଗୋଟେ ହାଇବ୍ରିଡ୍ ଗେଣ୍ଡୁ। ଫୁଲ ବାଡ଼ି ଦେଖୁଛନ୍ତି କେତେ ଫୁଲ। ଆଉ ଫ୍ରେଣ୍ଡସ୍, ବାପା ଆଣିଥିଲେ ହାଇବ୍ରିଡ଼ର ଗୋଟେ ପିଜୁଳି ଗଛ। ଆପଣମାନେ ଦେଖିପାରୁଥିବେ ସବୁ ପିଜୁଳି ହେଲାଣି। କେଡ଼ିଟେ ଗଛ, ଚାଙ୍ଖେଡ଼େ ତଳୁ ମାତ୍ର ଚାଙ୍ଖେଡ଼େ ଗଛଟା, କିନ୍ତୁ ପିଜୁଳି ଦେଖନ୍ତୁ ସବୁ କଷି ଧଇଲାଣି। ଏମିତି ଲାଗିଛି କେତେଟା ଗଛ, 10ଟା ଗଛ। ଏଟା ଗୋଟେ ସେଠି, ଆଉ ଏପଟେ ଏଟା ଦେଖିବା ହେଇଛି କି ନାହିଁ। ଏଟାରେ ବି ଆସିଲାଣି, ଏଟା ସବୁ ଆସିଲାଣି, କଷି ଆସିଲାଣି। ପିଜୁଳି ହେଲେ ଖାଇବେ ଆପଣମାନେ। ଆଉ ନଡ଼ିଆ ଗଛ ଗୁଡ଼ିକ ସବୁ ଗ୍ରୋଥ୍ ଏମିତି ହେଇଛି। ଗାଇଜ୍, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ବର୍ଷା କେମିତି ହେଉଛି। ଆଜିର ଅପଡେଟ୍, ବର୍ଷା ହେଉଛି। ଏ ବର୍ଷର ଆକ୍ଚୁଆଲି ଫାଷ୍ଟ ବର୍ଷା। ଆଉ ଏଇଟା ଲୋକେସନ୍ ହେଉଛି ଆନନ୍ଦପୁରରେ ବ୍ରିଜ୍ ଛକ। ଏଇଟା ବ୍ରିଜ୍ ଛକ ନୁହଁ, ଶାଳପଡ଼ା। ଶାଳପଡ଼ା ଦେଖନ୍ତୁ ବର୍ଷା ଏମିତି। ଗାଇଜ୍, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ବର୍ଷା କେମିତି ହେଉଛି। ଆଜିର ଅପଡେଟ୍, ବର୍ଷା ହେଉଛି। ଏ ବର୍ଷର ଆକ୍ଚୁଆଲି ଫାଷ୍ଟ ବର୍ଷା। ଆଉ ଏଇଟା ଲୋକେସନ୍ ହେଉଛି ଆନନ୍ଦପୁରରେ ବ୍ରିଜ୍ ଛକ। ଏଇଟା ବ୍ରିଜ୍ ଛକ ନୁହଁ, ଶାଳପଡ଼ା। ଶାଳପଡ଼ା ଦେଖନ୍ତୁ ବର୍ଷା ଏମିତି। ବର୍ତ୍ତମାନ ବାପି ବାବୁର ମୋର ସେପଟେ ଅନିଲି ଆଉ ଆମ ଅଫିସ ଭୋଜି ଖାଇ ଫେରୁ ଫେରୁ ଏଠି ବର୍ତ୍ତମାନ ହେଇଯାଇଛି ଏତେ ଜୋର ବର୍ଷା ଯେ ଆଉ ବର୍ତ୍ତମାନ ଆମେ ଅଫିସ ଯାଇପାରୁନୁ। ବର୍ତ୍ତମାନ ଏତେ ଜୋର ବର୍ଷା ହେଲା, ବର୍ତ୍ତମାନ ଦେଖନ୍ତୁ ଭାଙ୍ଗିକି କ'ଣ କରିଦେଲା। ଆନନ୍ଦପୁରରେ ଆଜିର ଅପଡେଟ୍। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ିଲା ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଆମ ଆଡ଼େ ଆକ୍ଚୁଆଲି ବର୍ଷା ହେଉଛି। ଏଇଟା ବର୍ତ୍ତମାନ ଆମେ ଯାଉଛୁ ଶାଳପଡ଼ାରୁ ଆନନ୍ଦପୁର ଆଡ଼େ। ଆଉ ଏପଟେ ଯେଉଁଟା ଦେଖାଉଛି ସେଇଟା ହେଲା ଆମ ଆଡ଼େ। ପାଣି କେତେ ଜୋର ହେଇଗଲା। ତ ଯାହା ହଉ, ଆକ୍ଚୁଆଲି ଧୂଳି ଆଉ ହବନି ନା ବାବୁ? ଆଗରେ ଦୁର୍ବଳ ସେତୁ। ମାଲୋ, କି ବର୍ଷା ପବନ! ମାନେ ଆକ୍ଚୁଆଲି ଆଜି ଆମ ଭୋଜିଟା ଭୋଜିଟା ଆକ୍ଚୁଆଲି ନା କିଛି ଭୋଜିର କ'ଣ ଖାଏ ଠିକ୍ ସେ ଖାଇଲେନି, ଏ ବର୍ଷା ଏମିତି ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ ବୈତରଣୀ ନଦୀ। ଆମ ଆଡ଼େ ବର୍ଷା ହଉଛି ଆଉ ଏପଟେ ଦେଖନ୍ତୁ ପାଣି କେତେ ଜୋର। ଏ ବାପି ଆଉ ମୋ ଜୋତା ପୁରା ଓଦା ହେଇଗଲା। କେତେ ଦେଖିବି ସେଇ ତ ଦେଖିବି। ଆଉ ଏପଟେ ଦେଖନ୍ତୁ ନଦୀ ପୁରା ଶୁଖିଲା। ମୋବାଇଲ ଓଦା, ଗୋଡ଼ ଫୋଡ଼ ସବୁ ଓଦା ହେଇଗଲା। ପାଣି ଏମିତି ହେଇଛି ବ୍ରିଜରେ ଯେ ଓଦା ହେଇଯାଉଛି। ଆଉ ଗାଇସ୍, ସେପଟେ ଦେଖନ୍ତୁ ପୁରା ଲୋକେସନଟା କେତେ ଭଲ। ଏଇ ଏଇ ଏଇ, ମୋ ଗୋଡ଼ ଦେଖ କେମିତି ଏ ତଥାପି ଓଦା ହେଇଯାଉଛି। ଏଇ ଏଇ ଏଇ, ଆକ୍ଚୁଆଲି ଗ୍ଲାମର ଗାଡ଼ି ହିଁ ପ୍ରୋବ୍ଲେମ ଏଇଆ।
ମୋର ଆକ୍ଚୁଆଲି ସେ ଯୋଉ ମଡଗାର୍ଡଟା ନୁହେଁ କି?
ହଁ।
ସେଇଟା ଟିକେ ଛିଡ଼ିଗଲା ନା କି?
ହଁ, ସେଇଟା ନା ତଳେ ରବର ନାହିଁ ନା।
ସେଇ ରବରଟା ଟିକେ ଛିଡ଼ିଗଲାଣି ବୋଲି ଭାବୁଥିଲି ଚେଞ୍ଜ କରିଦେବି।
ହଁ।
ଚେଞ୍ଜ କରତେ ପଡ଼ିବ ବର୍ଷା ଦିନ ହେଲେ।
କଣ ହଡ଼ଘଡ଼ି ମାଇଲାଣି।
ଏମାନେ ବି ଯାଉନାହାନ୍ତି ନା
ଲୋ ବାବା, ଭାଇ ଦେଖ ବଞ୍ଚୁ ଆଡ଼େ କି ବର୍ଷା ହଉଛି ଦେଖୁନ। ଆମ ଆଡ଼େ ପ୍ରବଳ ବର୍ଷା ହଉଛି। ଇରେ ବାବାରେ, ମୋବାଇଲ ଉଡ଼େଇ ନେଇଗଲେ 70,000। ମାନେ ବର୍ତ୍ତମାନ ଦେଖ, ଆଜି ଆମର ଆକ୍ଚୁଆଲି ଏନ୍ଜୟ ଛୁଟି ଆଜି, ଆଉ ଅଫିସ ଛୁଟି ଆଉ।